ସମସ୍ତଙ୍କ ଜୀବନରେ ଦୁଃସମୟ ଆସେ ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆପଣଙ୍କ ଦୁର୍ବଳ ମନୋବଳକୁ ସବଳ କରିବା ପାଇଁ। ପ୍ରସନ୍ନତା ଏକ ପୂର୍ବ ନିର୍ମିତ ଯାଦୁ ନୁହେଁ, ଯେଉଁଟାକି ଆମେ ପୂର୍ବରୁ ନିଜେ କରିଥିବା କର୍ମରୁ ହିଁ ଆସିଥାଏ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ମୁଁ ମୋର କହି ଦେଖେଇ ହେଉଛି ଅଢ଼େଇ ଦିନଟି ପାଇଁ, ମରିଗଲେ ସବୁ ଗର୍ବ ଭାଙ୍ଗି ତାର ଯିବ ସେ ମଶାଣି ଭୂଇଁ। ଉପଯୋଗ ନଥିଲେ ଧନ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ଗୁଣ ନଥିଲେ ରୂପ ବ୍ୟର୍ଥ, ଆଉ ପରୋପକାର ନଥିଲେ ଜୀବନ ବ୍ୟର୍ଥ। ହୃଦୟକୁ ବାଧିଲା ଭଳି କଥା ଯଦି ନିଜେ ସହିପାରିବ ନାହିଁ, ତାହେଲେ ସେହିପରି କଥା ଅନ୍ୟମାନଙ୍କୁ ବି କୁହନ୍ତୁ ନାହିଁ। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱରଙ୍କୁ ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ଥାଏ। ଆଉ ଯାହାର ମନ ଅପବିତ୍ର, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କର ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ଭଡ଼ା ଘରକୁ ଯେତେ ସଜେଇଲେ ତାହା କେବେ ନିଜର ହୁଏ ନାହିଁ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତେ ବେଶୀ ଭଲ ପାଇଲେ ବି ସେ କେବେ ନିଜର ହୁଅନ୍ତି ନାହିଁ। ଅଭିମାନ ସେଇଠି କରନ୍ତୁ ଯେଉଁଠି ଆପଣଙ୍କ ପାଇଁ ଭଲ ପାଇବା ଅଛି, ସ୍ନେହ, ଆଦର, ସମ୍ମାନ ଅଛି। ଯେଉଁଠି ଏସବୁ ନାହିଁ, ସେଠି ଉପସ୍ଥିତ ରହିବା ବି କିଛି ଆବଶ୍ୟକ ନାହିଁ, କାରଣ ଏହା ଆପଣଙ୍କ ସ୍ୱାଭିମାନର ପ୍ରଶ୍ନ। ଜୀବନରେ କାହାକୁ କନ୍ଦେଇ ହଜାରେ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକିଏ ହସ ଫୁଟେଇ ପାରିଲ, ତେବେ ତୁମକୁ କୌଣସି ମନ୍ଦିର ଯିବା ଦରକାର ପଡ଼ିବନି। ସମୟ ଏପରି ସ୍ଥିତିରେ ଅଛି ଯେ ହଠାତ୍ କିଛି ବି ଘଟିପାରେ। ତେଣୁ ଯଦି ନିଜ ଭାଗ୍ୟ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତେବେ ପରମେଶ୍ୱରଙ୍କ ସହ ନିରନ୍ତର ସଂଯୋଗ ରଖନ୍ତୁ। ନିମନ୍ତ୍ରଣ ବିନା ଅତିଥି ହୁଏ ନା, ନିଜେ ରଖ ନିଜ ସମ୍ମାନ। ଧନ ଯେତେ ଥିଲେ ଚରିତ୍ର ନଥିଲେ ଧିକ ସେ ମଣିଷ ଜୀବନ।